ପାଇକମାଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ମାସ୍କ ପ୍ରଦାନ କରାଯିବା ସହ କରାଯାଇଛି ସଚେତନ। ଘରୁ ବାହାରିବା ସମୟରେ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ପାଇକମାଳ ଅଞ୍ଚଳରେ ପାଖାପାଖି 1000 ଲୋକଙ୍କୁ ପ୍ରତିଷେଧକ ମାସ୍କ ପ୍ରଦାନ କରାଯାଇଛି। ସଚେତନତା କାର୍ଯ୍ୟକ୍ରମ ଅବସରରେ ପାଇକମାଳ ହସ୍ପିଟାଲ ପରିଦର୍ଶନ କରି ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଗାମୀ ଦିନରେ ଝାରବନ୍ଧ ଓ ଡଭା ଅଞ୍ଚଳରେ ଲୋକମାନଙ୍କୁ ପ୍ରତିଷେଧକ ମାସ୍କ ପ୍ରଦାନ ପାଇଁ ସ୍ଥିର କରାଯାଇଥିବାର ସୂଚନା ମିଳିଛି। କାର୍ଯ୍ୟକ୍ରମ ଅବସରରେ ଭାରତୀୟ ଜନତା ପାର୍ଟିର ସେବକ ମେହେର, ବିଜେପୁର ଯୁବନେତା ଶ୍ରୀକାନ୍ତ ମିଶ୍ର, ପାଇକମାଳ ମଣ୍ଡଳ ସଭାପତି କୈଳାସ ଦେଶୀ, ପ୍ରମୋଦ କୁମାର ମେହେର, ରାଜେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.